ଭଡ଼ା ଘରକୁ ଯେଉଁ ଅର୍ଡ଼ର କରିଥିଲେ ମାନ୍ୟବର SDJM, ସେ ଅର୍ଡ଼ରକୁ ଆମେ ଚ୍ୟାଲେଞ୍ଜ କରିକି ଅପିଲେଟ୍ କୋର୍ଟକୁ ଯାଇଛୁ। ସେ ବନ୍ଧୁଙ୍କ ଘରେ ଅଛନ୍ତି ବର୍ତ୍ତମାନ। ଯାହା ମାନେ ପ୍ରପର୍ କିଛି କନଫର୍ମେସନ୍ ହେଇନି, କିନ୍ତୁ ବେଟର ଟ୍ରିଟମେଣ୍ଟ ପାଇଁ ସେ ବାହାରକୁ ଯାଇପାରନ୍ତି। ଦେଖନ୍ତୁ, ମାନ୍ୟବର SDJMଙ୍କ ଆଜି ଯେଉଁ ଅର୍ଡ଼ର ଦେଇଛନ୍ତି, ସେ ଅର୍ଡ଼ର କି ଯେଉଁ ପ୍ରିଭିୟସ୍ ଅର୍ଡ଼ର, ଇଣ୍ଟ୍ରିମ୍ ଅର୍ଡ଼ର ଦେଇଥିଲେ, ସେମ୍ ଅର୍ଡ଼ରକୁ ଦୋହରାଇଛନ୍ତି। ଏବଂ ଏମାନେ ଯେଉଁ ପିଟିସନ୍ ପକାଇଥିଲେ, ଆମର ଶ୍ରୀମତୀ ତପସ୍ୱିନୀ ଦାସଙ୍କ ତରଫରୁ ତାଙ୍କ ଆଡ଼ଭୋକେଟ୍ ପକାଇଥିଲେ, ସେ ପିଟିସନ୍କୁ ମାନ୍ୟବର SDJM reject କରିଛନ୍ତି।
ଦେଖନ୍ତୁ, ତାଙ୍କୁ ଯେଉଁ ଏକ ଭଡ଼ା ଘର ରଖିବା ପାଇଁ କୁହାଯାଇଥିଲା, ବର୍ତ୍ତମାନ କ'ଣ ହେଇଛି ସେଇଟା?
ସେ ଭଡ଼ା ଘରକୁ ଯେଉଁ ଅର୍ଡ଼ର କରିଥିଲେ ମାନ୍ୟବର SDJM, ସେ ଅର୍ଡ଼ରକୁ ଆମେ ଚ୍ୟାଲେଞ୍ଜ କରିକି ଅପିଲେଟ୍ କୋର୍ଟକୁ ଯାଇଛୁ ଆଜ୍ଞା। ସେଟା ଅର୍ଜେଣ୍ଟରେ ଅଛି ଆଉ 27 ତାରିଖ ଦିନ ତାର ହିୟରିଂ ଅଛି।
ଡକ୍ଟର ସୁମିତ କୋଉଠି ଅଛନ୍ତି?
ଡକ୍ଟର ସୁମିତ କୁମାର ସାହୁ ତାଙ୍କ ବନ୍ଧୁଙ୍କ ଘରେ ଅଛନ୍ତି। ଆପଣମାନଙ୍କୁ ବାରମ୍ବାର କହିଛି, ସେ ବନ୍ଧୁଙ୍କ ଘରେ ଅଛନ୍ତି ବର୍ତ୍ତମାନ। ଯାହା ମାନେ ପ୍ରପର୍ କିଛି କନଫର୍ମେସନ୍ ହେଇନି, କିନ୍ତୁ ବେଟର ଟ୍ରିଟମେଣ୍ଟ ପାଇଁ ସେ ବାହାରକୁ ଯାଇପାରନ୍ତି। ତାଙ୍କ ଦେହ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଉନ୍ନତି ଆସିନି ଆଜ୍ଞା।
ଆଜିର ରାୟକୁ ଆପଣ ଗ୍ରହଣ କରୁଛନ୍ତି କି?
ଆଜ୍ଞା।
ଆଜିର ରାୟ ମାନ୍ୟବର କୋର୍ଟ?
ନାଇଁ, ମାନ୍ୟବର SDJM ତ ସେଇ କଥା ହିଁ କହିଛନ୍ତି, ସେ ଦୋହରାଇଛନ୍ତି ସେ କଥା। ତାଙ୍କର ପିଟିସନକୁ ରିଜେକ୍ଟ କରିଛନ୍ତି। ସେକେଣ୍ଡ ଥିଙ୍ଗ ହେଲା, ସେ ଅର୍ଡ଼ରକୁ ଯେଉଁ ଦେଇଛନ୍ତି ଆମକୁ ଭଡ଼ା ଘର ଦିଆଯାଉ, ଖାଇବାକୁ ଦିଆଯାଉ ତାଙ୍କୁ, ସେ ଯେଉଁ ତପସ୍ୱିନୀ ତାଙ୍କ ପାଇଁ ଯାହା ସୁବିଧା, ସେଥିପାଇଁ ଆମେ ଅପିଲେଟ୍ କୋର୍ଟରେ ଆଜ୍ଞା ଯାଇଛୁ ଅପିଲରେ। ତାକୁ ଯେହେତୁ ସେ ଅର୍ଡ଼ରକୁ ଆମେ ଆକ୍ସେପ୍ଟ କରୁନୁ, ତେଣୁକରି ଚ୍ୟାଲେଞ୍ଜ।
ଦେଖନ୍ତୁ, ଆଉ ଗୋଟିଏ କଥା, ଏର ଭିତରେ ଆମେ ତ ସୁମିତଙ୍କ ସହ କଣ୍ଟାକ୍ଟ ହେଇପାରୁନି, କିଛି ଖବର ମଧ୍ୟ ମିଳୁନି। ଆଉ ଗୋଟିଏ କଥା ଦେଖନ୍ତୁ, ନୂଆ ନୂଆ ଲୋକଙ୍କ ନାଁ ଆସୁଛି, ଅନେକ ଲୋକଙ୍କର ନାଁ ସେ ସମର୍ଥନ କରୁଛନ୍ତି ବୋଲି କୁହାଯାଉଛି। କ'ଣ ରହିଛି ସବୁ ସେ ଘଟଣା? କିଛି ବିଧାୟକ, ନେତା, ମନ୍ତ୍ରୀ ସବୁ ରହିଛି, କ'ଣ ସେ ଘଟଣା?
ଦେଖନ୍ତୁ, ଏଇଟା ଆପଣ ଜନସାଧାରଣ ବି ଜାଣନ୍ତୁ, ଏଇଟା ସ୍ପଷ୍ଟ ଭାବେ ଏଇଟା ହେଉଛି ଗୋଟେ ପାରିବାରିକ ସମସ୍ୟା। This is completely personal matter. ଏଇ ପାରିବାରିକ ସମସ୍ୟା ଭିତରେ ଏଇଠି ନେତା ମନ୍ତ୍ରୀ ଆସିଲେ କେଉଁଠୁ? ନେତା ମନ୍ତ୍ରୀ ବା ଆସିଲେ କେଉଁଠୁ? ଏଇଟା ଆପଣଙ୍କର ପାରିବାରିକ ସମସ୍ୟା। ଏ ଯେଉଁ ସମସ୍ୟା ଆପଣ ପରିବାର ଦୁଇ ପରିବାର ଭିତରେ ସମାଧାନ ହେଇପାରିଲାନି, ତେଣୁକରି ମାମଲାଟି ଆସି ବିଚାରାଧୀନ ଅଛି କୋର୍ଟରେ। ଆଉ କୋର୍ଟରେ ତାର ବିଚାର ଯେମିତି ଏଜ୍ ପର୍ ଲ ସେ ତାର ପ୍ରୋସିଡ଼ିଂ ହେଉଛି। ଆଉ ତାର ନେତା ମନ୍ତ୍ରୀର ଆସିଲେ କେଉଁଠି ଆଜ୍ଞା? ସେଠି ସେସବୁ ମିଥ୍ୟା କଥା। ଦିନକୁ ଦିନ ସେ କ'ଣ କହୁଛନ୍ତି ସେ ନିଜେ ହିଁ ଜାଣିଛନ୍ତି ଆଜ୍ଞା। ସେ ବିଷୟରେ ଆମେ କେହି କିଛି କ୍ଲାରିଫିକେସନ୍ ଦେଇପାରିବାନି।
ସୁମିତ କୋଉଠି ଅଛନ୍ତି ଆଜ୍ଞା?
ସୁମିତ ଅଛନ୍ତି, ତାଙ୍କ ବନ୍ଧୁଙ୍କ ଘରେ ଅଛନ୍ତି, ବାଲିଶ୍ରୀରେ ଅଛନ୍ତି।